ଏଟା କ'ଣ ଜେମ୍? ତୁ ଆସିଲୁ ଭିଡ଼ିଓରେ।
मैं हूँ एक गांव के डॉन, सब मेरे पास है जियो मॉल।
ଆଉ ତେରା ନା?
देता हूँ कच, तू है मेरे सामने जीरो, मैं हूँ तेरे सामने हीरो।
ଆରେ, ପୁରା ଘାଣ୍ଟି ଦଉଛୁ ତୁ ନା? ଆଉ ଏ ସକାଳୁ ଏଟା କଣଟା ଧରିଛୁ? ଏଟା କଣ ଧରିଛୁ?
ଜାମ୍।
ଜାମ୍। ଏଟା କୋଉଥିରେ ଖାଇବୁ?
ବଲଗଲ।
ବଲଗଲରେ ଖାଇବୁ?
ଦେଖ।
ଆଉ ବଲଗଲ ମତେ ଦବୁନି ଗୋଟେ? ବଲଗଲ ମୁଁ ଗୋଟେ ଖାଇବି।
ବର୍ଗର।
ହଁ।
ବର୍ଗର ନାହିଁ।
ଆଉ?
ମୁଁ ବାସ୍ ଖାଲି ଜେମ୍ ଖାଇବି।
ଓ, ଖାଲି ଜେମ୍ ତୁ ଖାଇବୁ? ଆଉ ମୋ ପାଇଁ ଗୋଟେ ଦେ, ମୁଁ ଖାଇବିନି?
ଜେମ୍।
ହଁ।
ଜଗନ୍ନାଥ ଦୋକାନରେ ଜେମ୍ ଅଛି।
ଜଗନ୍ନାଥ ଦୋକାନରେ ଅଛି, ତୁ ସିନା ଆଣିକି ଦବା କଥା।
ମୁଁ 5 ଟଙ୍କାରେ ଆଣିଛି, 5 ଟଙ୍କାରେ 5ଟା ହବ।
ଆଉ ମତେ ଗୋଟେ ଦଉନୁ।
ରୁହ।
କଣ ଗୋଟେ ଏମିତି ହଉଛୁ? ଗୋଟେ ହିନ୍ଦୀରେ କଣ ଟିକେ କହ।
ଓକେ।
हाँ।
मैं बोलता हिंदी।
हाँ।
मैं बोलता हिंदी, तुम हिंदी जानते हो?
हाँ, मैं हिंदी अच्छी तरह से जानता हूँ।
तो तुम कैसा ड्रेस पहने हो?
मैं बस ऐसा ही कुछ ड्रेस पहन लिया, और क्या।
तुम्हारा कैसा बाइक है?
मेरा हीरो इग्नाइटर का बाइक है।
ये इसका नाम क्या है?
इसका नाम है हीरो इग्नाइटर।
हीरो।
हाँ।
ओके, तब मैं घर जाता हूँ।
ठीक है, तू घर जाता है?
हाँ।
अच्छा, क्या खाता है तू?
अरे, मैं यूट्यूब पे कब फाड़ूंगा?
यूट्यूब में तू कल बाहर जाएगा, ठीक है? कल सुबह सुबह यूट्यूब खोलेगा तो देखेगा तेरा वो जो वीडियो है ना, वो तू कल बाहर जाएगा वीडियो में, ठीक है?
मैं बोल दूंगा।
हाँ।
तुम्हारा नाम क्या है?
मेरा नाम देसी टोका ब्लॉग है। ठीक है, यूट्यूब में।
यूट्यूब में तुम्हारा नाम क्या है?
यूट्यूब में जो नाम है देसी टोका ब्लॉग, ठीक है? ठीक है, सर्च करना जाके घर में।
तुम्हारा नाम क्या है बताओ?
देसी टोका ब्लॉग।
तुम्हारा।
अरे, वही तो नाम है ना, यूट्यूब में वही नाम है, तू जाके सर्च करना, ठीक है? भाया को बताना। ठीक है, सर्च करके वीडियो देखना, ठीक है? Tata.
Tata, bye.
Tata, bye bye. Hi, hello, good morning everyone. ତ ଆଜି ସକାଳଟା ପୁରା ଚାଙ୍ଗଲା ହେଇଗଲା, ଛୁଆଟା ପୁରା ରେଡ଼ି କରିଦେଲା। ତ ଯିବି ଟିକେ ସାଲେପୁର ବାହାରିଛି। ସାଲେପୁର କିଛି ସାମାନ ଆସିବ ଗାଡ଼ିର, ତ ଯିବା। ଆଉ ତ ଟିକେ ମାମୁଁ ଘରକୁ ଆସିଛି, ଟିକେ ବୁଲିକି ପଳେଇବା। ଚାଲନ୍ତୁ ଯିବା। ଆଉ ଟୋକାର ବଲ୍ରୁ ସରିଯାଇଛି ଏବେ ପମ୍ପ, ତାର ଏବେ ପମ୍ପ ମରା ହବ ହିରୋ ଟୋକାଟା। ତାପରେ ପମ୍ପଟା ଆମର ଏଠି ଦବା। ଦେ ଛାଡ଼, ମୁଁ ଧରିଛି। ହଁ, ପମ୍ପ ମାର। ସେପଟେ ଅଜା ସେପଟେ ବସିକି ଆମର ଚା ପିଉଛନ୍ତି। ହଁ, ମାର ଦେଖିଆ। ହଁ, ହେଇଛି। ହଁ, ହେଲା ହେଲା। ହଁ, ମାର ମାର, ଭଲ କି ମାର। ହଁ, ଭଲ କି ମାର, ଭଲ କି ମାର। ହଁ, ମାର ମାର ମାର। ହଁ। ହଁ, ତ ବର୍ତ୍ତମାନ ମୁଁ ବାହାର ଯାଇଛି ସାଲେପୁର ଗାଡ଼ିର କିଛି ପାର୍ଟ ଆଣିବା ପାଇଁ। ତ ପାର୍ଟ ଆଣି ସାରିଲା ପରେ ଭାବୁଛି ସିଆଡ଼ୁ ସିଆଡ଼ୁ ପଳେଇଯିବି ଦୋକାନକୁ। ତ ଟାଇମ୍ ଏବେ 9ଟା ହେଇଛି, 10ଟା ଭିତରେ ମୁଁ ଯାଇକି ଫେରି ଆସିବି। ତ ସେଇପଟେ ଦୋକାନ ପଳେଇବି, ତାପରେ ଗାଡ଼ିଟା ବି ଦେଇଦେବି ସଜାଡ଼ିବା ପାଇଁ। ତ ଆଗକୁ ଦଶହରା ହେରିକା ବି ଆସୁଛି, ତ ଗାଡ଼ିଟା ବି ଟିକେ ଡ୍ୟାମେଜ୍ ହେଇ ଆଇଲାଣି। ତ ଚାଲନ୍ତୁ ଯିବା। ଆଉ ତ ଆଜି ମୁଁ ଯାଇଥିଲି ସାଲେପୁର, କିଛି କହିଥିଲି ଆପଣଙ୍କୁ ଯିବି ବୋଲି, କିଛି ସାମାନ ଆଣିବି ବୋଲି। ତ ଫାଇନାଲ୍ ପଳେଇ ଆସିଛି। ମୋର ଜିନିଷ ହେଉଛି ଗାଡ଼ିର କିଛି ଜିନିଷ ଆସିଛି, ଆଉ କିଛି ଘର ପାଇଁ ସପିଂ କରିଛି, ଦେଖାଉଛି, ଦେଖନ୍ତୁ। ଫାଷ୍ଟ ଗାଡ଼ିର ବାହାର କରିବା। ତ ଏଇଟା ହେଉଛି ଗାଡ଼ିର ଏକ୍ସିଲେଟର ୱେୟାର ଯେଉଁଟା ପଡ଼ିବ। ଆଉ ଏଇଟା ହେଉଛି ଗାଡ଼ିର ମିଟର କେବୁଲ, କାମ ତ କରୁନଥିଲା, ଭାବିଲି ଏଇଟା ବି ନେଇଯିବି, ତ ଏଇଟା ବି ପକେଇଦେବା। ତାପରେ ଏୟାର ଫିଲ୍ଟର ଖରାପ ହେଇ ଆସିଲାଣି, ଏୟାର ଫିଲ୍ଟର ଚେଞ୍ଜ କରିଦେବା। ଆଉ ତାପରେ ଏଇଟା ତାର ହେଉଛି ହାଫ୍ ଏକ୍ସେଲ୍ ଯେଉଁଟା, ତ ଏଇଟା ହେଉଛି ତାର ହାଫ୍ ଏକ୍ସେଲ୍, ସେଇଟା ବି କାମ କରୁନି, ଚେନ୍ ଟିକେ ବହୁତ ଜଲ୍ଦି ଢିଲା ହେଇଯାଉଛି, ତ ସେଇଟା ପଡ଼ିବ।
ତ ଫାଇନାଲି ଏତିକି ଜିନିଷ ଗାଡ଼ିରେ ଆଜି ଲାଗିଯିବ। ବହୁତ ମାନେ ଗରମ ଭାଇ, ସେ ପୁରା ହାଲତ ମୋର ପୁରା ବେକାର ହେଇଗଲାଣି। ତାପରେ ଘର ପାଇଁ କିଛି ଜିନିଷ ଆଣିଛି। ଫାଷ୍ଟ ଏଇଟା ଆଣିଛି ମୋ ଭଣଜା ପାଇଁ, ସେ ଖେଳିବ ଏଇଟା। ତାପରେ ଏଇଟା ଆଣିଛି ଗୋଟେ ଆମର ଯେଉଁ ଲୁଗା ଶୁଖା ହରିଆ କ୍ଲିପ୍, ତାର ଗୋଟେ ଏଇଟା ଗୋଟେ। ତାପରେ ଏଥିରୁ ଆଣିଛି ଦୁଇଟା, ଗୋଟେ ଘର ପାଇଁ ଆଉ ଗୋଟେ ସପ୍ରେ ରହିବ। ଏଇଟା ଆମର ହେଉଛି ଯେଉଁଟାକି ସାମାନ କିଛି ଲୁଗା ହେଲା, ମାନେ ଏମିତି ପ୍ୟାଣ୍ଟ ଡ୍ରେସ୍ ହେରିକା କିଛି ରଖିବା ପାଇଁ। ତ ଏଇଟା ମୋ ଦୋକାନରେ ରହିବ, ତା ଦେହରେ କିଛି ରହିକି ଗୋଟେ ସେଲ୍ ଅଫର୍ ଦିଆହେବ, ତ ସେଇଟା ମୋର କାମରେ ଆସିବ। ତାପରେ ଏଇଟା ହେଉଛି ଆମର ଯେଉଁଟାକି ମାନେ କଚ୍ଛ ଠାକୁର, ଏଇଟା ରହିବ, ଆ ଦେହରେ ପାଣି ପଶିକି ଏଇଟା ଆଗରେ ଥୁଆ ହେବ, ତ ସେଥିରୁ ଗୋଟେ ଆଣିଛି। ଆଉ ଏଇଟା ହେଉଛି ଛୋଟିଆଟା ଜିନିଷଟା, ଏଇଟା ମୋ ପାଇଁ। ଆଉ ଏଇଟା ହେଉଛି ଚାବିରିଙ୍ଗଟା, ଏଇଟା ଆମର ଅଣ୍ଟାରେ ଝୁଲିବା ପାଇଁ ଗୋଟେ ଥିଲା ଆଗରୁ, ଗୋଟେ ଭାଙ୍ଗି ଯାଇଛି, ଆଉ ଗୋଟେ ଅଛି ଦୋକାନ ଚାବି। ତ ଏଇଟା ମୋ ଗାଡ଼ି ଚାବି ଟିକେ ଟଙ୍କା ଟଙ୍କି କରିବାକୁ ଅସୁବିଧା ହେଉଛି, ମୁଁ କେଉଁଠି ଛାଡ଼ି ଛୁଡ଼ି ଦେଉଛି, ତ ମୁଁ ଟିକେ ମାନେ ଯେଉଁ ଜିନିଷ ଥୋଇଦିଏ ମନ ରହେନି, ତ ଏଇଟା ତା ପାଇଁ। ଆଉ ତ ଫାଇନାଲି ଏତିକି ଜିନିଷ କିଣାକିଣି ସରିଛି। ତ ମୁଣ୍ଡ ବି ପୁରା ଦେହ ହାତ ପୁରା ବେକାର ହେଇଗଲାଣି। ସକାଳୁ ଗଲିଣି ଆସି 9ଟାରେ ଯାଇଛି, 11ଟା 2 ଘଣ୍ଟା ଭିତରେ କାମ ସାରି ଦେଇଛି, ଆସି ଦୋକାନଟା ଖୋଲିଦେଇ ଦୋକାନରେ ବଇଛି। ତ ବର୍ତ୍ତମାନ ମୁଁ ନେଇକି ଯିବି ଗାଡ଼ି ସପ୍ ମାନେ ସେଠିକି ଗ୍ୟାରେଜକୁ। ତ ଗାଡ଼ି ସଜାଡ଼ିବା, ଦେଖିବା କେତେ ସମୟ ଲାଗୁଛି କ'ଣ ଲାଗୁଛି। ତ ଚାଲନ୍ତୁ ଫଟାଫଟ ଯିବା। ବନ୍ଦ କରିଦେଇ ଯାଉଥିଲି, ସେ ମାଉସୀ ଜଣେ ଆଇଲେ, କହିଲେ ବାପା ପାଣି ଟିକେ ପିଇବି। ସେଇଠୁ ଦୋକାନ ଖୋଲି ତାଙ୍କୁ ମଗରେ ଟିକେ ପାଣି ଦେଲି, ତ ମାଉସୀ ପିଇଦେଲେ। ଥାଉ ମାଉସୀ, ଥୋଇଦିଅ, ମୁଁ ଏଠି ଥୋଇଦେବି। ଥାଉ, ଥୋଇଦିଅ ଥୋଇଦିଅ, ସେଠି ରଖିଦିଅ, ମୁଁ ଯାଉଛି ଥୋଇଦେବି। ତ ଯାଉଛି ତାଙ୍କୁ, ସେ ତ ପିଇ ସାରିଲେଣି, ପୁଣି ଆଉ ଥରେ ସଟର ପକେଇକି ପୁଣି ଯିବାକୁ ପଡ଼ିବ। ଆଉ ହଁ, ଦୋକାନ ଏଇଟା ହଉଛି ଡ୍ରେସ୍ ଦୋକାନ ହେରିକା, ଏଇ ସବୁ ପିଲାଙ୍କର ଡ୍ରେସ୍ ଦୋକାନ। ଚେଞ୍ଜ ନାହିଁ ବା, ଚେଞ୍ଜ କୋଉଠୁ ଆସିବ ସିଏ? ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଗାଡ଼ିର କାମ ଚାଲିଛି, ସେ ତ ଜଣେ ଅଛନ୍ତି, ତା ସହିତ ମୁଁ ବି ବହୁତ କିଛି କାମ ଜାଣିଛି, ତ କରିଦେଉଛି। ଆମର ଏଇଠି ମୋ ଦୋକାନ ପାଖରେ ଦୋକାନଟା, ତ ଭଡ଼ା ବଡ଼ ହେଉଛି। ତ ଗାଡ଼ି ଖୋଲା ହେଇଯାଇଛି, ଦେଖିବା ଫଟାଫଟ କାମ ସାରିଦେବା, ବହୁତ କିଛି କାମ ଅଛି, ତ ସାରି ସୁରିକି ଆମେ ଯିବା। ଆଉ ତ ଚାଲନ୍ତୁ ଦେଖିବା କାମ ଫଟାଫଟ କରିବା, ତ ଦେଖିବା କେଉଁ କେତେବେଳେ ସରୁଛି କ'ଣ ସରୁଛି, ଆଉ ତାପରେ ଦେଖିବା କେମିତି ଚାଲୁଛି ଗାଡ଼ି। ଆଉ ସବୁଠାରୁ ମନ ଦୁଃଖ ହେଇଗଲା କି ଗାଡ଼ି ଖୋଲା ହେଇଛି, ସେ ହାଫ୍ ଏକ୍ସିଲଟା ଲଗା ହବ ବୋଲି, ଦେଖିଲା ବେଳକୁ ବେରିଂ ଭାଙ୍ଗି ଯାଇଛି, ସ୍ପକେଟ୍ ବେରିଂ। ଯେଉଁ ସ୍ପକେଟ୍ ବେରିଂଟା ଆମର ଚେନ୍ରେ ଯେଉଁ ସ୍ପକେଟ୍ ଥାଏ, ତାର ଯେଉଁଟା ବେରିଂ ଥାଏ, ବେରିଂ ଭାଙ୍ଗି ଯାଇଛି। ତାପରେ ଏ ତ ଖୋଲୁନି। ତାପରେ ସେ ଭାଇ ବି ଏଠି ଆକ୍ଚୁଆଲି କେହି ନଥିଲେ, ତ ସେ ଜଣେ ଯିଏ କାମ କରୁଥିଲେ ସେ ଟିକେ ତରତର ହେଉଛନ୍ତି କୁଆଡ଼େ ଯିବେ ବୋଲି। ତ କାମ ଆଜି ଅଧାରେ ରହିଲା, ଗାଡ଼ି ଏଇଠି ରହିବ। ତ 4ଟା ବେଳକୁ ବେରିଂ ଆସିବ, ଆଉ 4ଟା ବେଳକୁ ସେ ଆସିଲେ କାମଟା ହେବ। ତ ଗାଡ଼ି ବର୍ତ୍ତମାନ ରହିବ ଏଇଠି, ଗାଡ଼ିକି ଛାଡ଼ିକି ଯିବାକୁ ପଡ଼ୁଛି, ଭଲ ଲାଗୁନି। ସାଙ୍ଗକୁ କହିଛି, ସେ ତ KTM ଧରି ପଳେଇ ଆଇଲେଣି, ତ ଆମେ ଯିବା ଏବେ ବାହାରିବା। ଆଉ ପଳେଇ ଯାଇଛି KTM ଧରି। ଯାହା ହଉ ସାଙ୍ଗମାନେ ଟିକେ ଏମିତି ସାଙ୍ଗ ରହିବା ଦରକାର, ଯୋଉଠି ଯେତେବେଳେ ଯାହାକୁ ଡାକିଲେ ଟିକେ ହେଲ୍ପ କରିବା ଦରକାର, ଏମିତି କିଛି ସାଙ୍ଗ ନିହାତି ରହିବା ଦରକାର ଲାଇଫରେ। ତ ପିଲା ରେଡି ହେଇକି ଆଇଛି, ଦେଖିବା ଯିବା। ବହୁତ ବର୍ଷ ପରେ ମୁଁ ଆଜି ଗୋଟେ ଏମିତି ଗାଡ଼ିରେ ବସିଛି ଯୋଉଟାକି ମୋ ଦୁଃଖ ସୁଖର ସବୁଥରର ସାଥୀ, ସିଏ ହେଉଛି ଆମ ପ୍ୟାସନ୍ ପ୍ଲସ୍। ଆମ ଟୋକାକୁ ଫୋନ୍ କଲି, ଆସିଲା, ସେଠିକି ଯିବି ସପ୍କୁ। ତ ଗାଡ଼ି ତ ଏକରେ ସେଠି ପଡ଼ିଛି, ତାପରେ ଗାଡ଼ି ବହୁତ ଚଲେଇଛି, ମାନେ ଗାଡ଼ିରେ ବସି ପଡ଼ିଲା ବେଳକୁ ମାନେ ଅଲଗା ପ୍ରକାର ଲାଗୁଛି। ଇଏ ହେଉଛି ମୋର ପ୍ରଥମ ଗାର୍ଲଫ୍ରେଣ୍ଡ, ଆଉ କ'ଣ କହିବି, I love ଇଟ୍। ମାନେ ଗାଡ଼ି ଦେଖ ଗାଡ଼ି। ତ ଛାଡ଼ନ୍ତୁ, ଯିବା ଟିକେ ରାଉଣ୍ଡ ମାରିଦେବା ଏଇଠି, ବୁଲି ଆସିବା ଟିକେ ଗାଡ଼ିରେ। ଆଉ ମୋ ଭାଇ ପଳେଇଯିବ ହାଇଦ୍ରାବାଦ ଚାକିରି କରିବାକୁ। ତ ଟୋକା ଆମର ଆସିଥିଲା କିଛି ଜିନିଷ ନେବାକୁ, ଯାହା ସବୁ ନେଇଗଲା, ମାଗଣାରେ 2ଟା ଗଞ୍ଜି ନେଇଗଲା। କ'ଣ କରିବା, ବଡ଼ ଭାଇଟା ଯାହା ବି ହେଲେ ସାନ ଭାଇକି ଦେବାକୁ ପଡ଼ିବ। ଯାହା ଚାକିରି ଫାକିରି କର, ବଡ଼ ଭାଇର ନାଁ ଫାଁ ରଖ, ଆଉ ଯାହା ପଇସା ପାଇବୁ କିଛି ଦେଇଦେବୁ। ଆଉ
ସେଇଟା ଆଗେ ତ ନେଇଯିବୁ ଆଉ।
ଅଲ୍ the best. ଆଉ ଯାହା ଭଲରେ ଭଲରେ ଟୋକାଟା ପଳଉଛି, ବହୁତ ଦିନ ପରେ ପୁଣି ଦେଖା ହବ, କେବେ କ'ଣ ଆସିବ ଦେଖାଯାଉ। ଆଉ
ନାଇଁ, ବର୍ଷେ ପରେ ଆଉ କଣ।
ଆଉ ତମେ ସେଇଟା କଣ ଖାଉଛ? କିଏ ଦେଇଛି? ତ ଟାଟା। ତ ଗାଡ଼ି ତ ଆସିଯାଇଛି, ସେକରେ ଠିଆ ହେଇଛି।
ହାଫ୍ ଏକ୍ସେଲ ଖାଲି ଲାଗିକି ଗାଡ଼ିକି ନେଇ ଆସିଥିଲି। ଆଉ କିଛି କାମ ଅଛି, ପୁଣି କାଲି ହବ। କାଲି ପୁରା ମାନେ ଭଲ କି ସର୍ଭିସିଂ ହବ ପୁରା, ମାନେ ଗାଡ଼ି ସେଠି ପୁରା ରେଡି ହେଇକି ପୁରା ଗାଧେଇବ ପୁରା। ଆଉ କାମ ସେଠୁ କାଲି ପୁରା ଫାଇନାଲ କାମ ଯାବି ହେଲେ ଦିନରେ ଟାଇମ୍ ବାହାର କରି କମ୍ପ୍ଲିଟ୍ କରିବି, କାରଣ ବହୁତ ଜଲ୍ଦି ଆସୁଛି ଆମ ପୁଅର ଏକୋଇଶିଆ। ତ ଆସିକି ବି ମୁଁ ଫାଙ୍କା ନାହିଁ, ମୁଁ ପୁରା ବିଜି। ବହୁତ କାମ ସାରିକି ବର୍ତ୍ତମାନ ଗାଡ଼ି ଧୀରେ ଲାଗିଥିଲି। ଦେଖୁଛି ବର୍ତ୍ତମାନ ଗାଡ଼ିରେ କ'ଣ ସବୁ ଖୋଲିକି ସଫା କରିଛି ମୁଁ ଘରେ। ତ ସିଟ୍ ଟୋଟାଲ ଖୋଲି ଦେଇଛି ଏଇ। ତ ସିଟ୍ ଖୋଲିକି ଏଗୁଡ଼ା ସବୁ ଯାକ ମୁଁ କିରୋସିନ ହେରିକା ଏଇନା ସବୁ ମାରିକି ସଫା କରୁଥିଲି। ଭିତରଟା ପୁରା ଟିକେ ରଷ୍ଟ ଖାଇଯାଇଛି। ତ ଏରା ସବୁ ବହୁତ ପୁରୁଣା ବି ହେଇଗଲାଣି ନା, ସବୁ କାମ କରିବାକୁ ପଡ଼ିବ। ଏୟାର ଫିଲ୍ଟର ଦେହରେ ପୁରା ଦେଇଦେଇଛି। ଏୟାର ଫିଲ୍ଟର ପକେଇ ସାରିଲା ପରେ ଭାଇ ସାଉଣ୍ଡ ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଛି। ତ ନଙ୍ଘା ସବୁ ତ ସଫାସଫି କରିଦେଇଛି, ଆଉ ବାକି କାଲି ସବୁ ରହିଲା ପୁରା ଧୁଆ ଧୁଇ ହେଇ ଗାଡ଼ିଟାକୁ ପୁରା ରେଡି କରିବି କାଲି, ପୁରା ଯେମିତି ନୂଆ ଦେଖାଯିବ। ଷ୍ଟିକରିଂ ହବ ଆମର ଦେଶୀ ଟୋକା ବ୍ଲଗ, ପୁରା ବୋବାଲ ଷ୍ଟିକରିଂ କରିବା। ଆଉ ଗୋଟେ ଜିନିଷ ଦେଖେଇ ଦଉଛି, ଗାଡ଼ି ଷ୍ଟାର୍ଟ କଲେ କେମିତି ମାନେ ବିନା ଏୟାର ଫିଲ୍ଟର ଦେଖନ୍ତୁ ଧରିଲୁ ଟିକେ, ମାନେ ଏଇଟା ଖୋଲିଦେଲେ ସିଟ୍ଟା ଆର ସାଉଣ୍ଡଟା ପୁରା ଚେଞ୍ଜ ହେଇଯାଏ। ଦେଖନ୍ତୁ ବର୍ତ୍ତମାନ କେମିତି ସାଉଣ୍ଡ ହବ। ତ ଦେଖିପାରୁଥିବେ କୋଉ ଟାଇପ୍ର ସାଉଣ୍ଡ, ପୁରା ରେଡି। ଆମର ବି କାଲି ପୁରା ଫୁଲ୍ ଦେଖେଇବି ରେଡି। ଆଉ ତ ଆଜିର ଭିଡ଼ିଓକୁ ଏଇଠି କରୁଛି ଏଣ୍ଡ। ବହୁତ ଟାୟାର୍ଡ ଲାଗିଲାଣି। ତ ଦେଖିବା ନେକ୍ସଟ ଭ୍ଲଗ୍ରେ କାଲି କ'ଣ ସବୁ ଅଛି। ତ ସେଥିପାଇଁ ଟାଟା, ଗୁଡ୍ ନାଇଟ୍, ଭଲରେ ଥାନ୍ତୁ ସମସ୍ତେ। ଆଉ ହଁ, ଭୁଲିଗଲି ମେନ୍ ଜିନିଷ କହିବାକୁ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ମାନେ ସେ ଯେଉଁ ନାଲିଆ ବଟନଟାକୁ ଟିକେ ଖେଞ୍ଚି ଦେବେ ଆଉ ବେଲ୍ ଆଇକନ୍ ଘଣ୍ଟିଟାକୁ ଟିକେ ଜୋର କିନା ବାଡ଼େଇ ଦେବେ। ଟାଟା, ଗୁଡ୍ ନାଇଟ୍, ଭଲରେ ଥାନ୍ତୁ ସମସ୍ତେ।